ନମସ୍କାର। ଆଜି ହେଉଛି ଏପ୍ରିଲ 10 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର 10ଟି ପ୍ରମୁଖ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିବା ଅଭିଯୋଗରେ ବିହାର ପୁଲିସ ବକ୍ସର ଜିଲ୍ଲାରୁ 3 ଜଣଙ୍କୁ ଗିରଫ କରିଛି। ପୁଲିସ କହିଛି କି ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ପୁଲିସ ସିମରି ଥାନା ଅଧୀନରେ ଥିବା ଏକ ଅଞ୍ଚଳରେ ଚଢ଼ାଉ କରି ଅମନ ତିୱାରୀ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା। ସେ ମୋଦୀଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରୁଥିଲା ଏବଂ ନିଜ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବାକୁ 22 ଦିନ ସମୟ ମାଗିଥିଲା। ତାର ସୂଚନା ଆଧାରରେ ପୁଲିସ ପରେ ଆଉ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିବାର ରିପୋର୍ଟ ପ୍ରକାଶ ପାଇଛି। ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। ଯୁଦ୍ଧ ଘନଘଟା ମଧ୍ୟରେ ମଧ୍ୟପ୍ରାଚ୍ୟ ଏସିଆରେ ଶାନ୍ତି ପାଇଁ ଆଶା ବି ସଞ୍ଚାର ହୋଇଛି। ଆମେରିକା ଓ ଇରାନ ଯୁଦ୍ଧ ବନ୍ଦ ପାଇଁ ପରସ୍ପର ସହ ସିଧାସଳଖ କଥା ହେବା ସକାଶେ ରାଜି ହୋଇଛନ୍ତି। ଏଥିପାଇଁ ଦୁଇ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ପାକିସ୍ତାନରେ ପହଞ୍ଚୁଛନ୍ତି। ଶନିବାର ସକାଳେ ଏହି ଶାନ୍ତି ଆଲୋଚନା ଅନୁଷ୍ଠିତ ହେବ। ଆମେରିକା ତରଫରୁ ସେଠାକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ। ପାକ୍ ସରକାର ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ସେହିପରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଘୋଷଣା କରିଛନ୍ତି ଯେ ତାଙ୍କ ଦେଶ ଲେବାନନ ସରକାରଙ୍କ ସହ ଶାନ୍ତି ଆଲୋଚନା କରିବାକୁ ରାଜି ହୋଇଛି। ଲେବାନନର ପ୍ରଧାନମନ୍ତ୍ରୀ ଏଥିପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ସେ ସ୍ୱୀକାର କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ କରିବା ସହିତ ଆତଙ୍କବାଦର ଅନ୍ତ କରାଯିବା ଉପରେ ଦୁଇ ଦେଶ ପରସ୍ପର ସହ ଆଲୋଚନା କରିବେ। ସୂଚନାଯୋଗ୍ୟ ଯେ ବୁଧବାର ଇସ୍ରାଏଲ ଦ୍ୱାରା ଲେବାନନର ବିଭିନ୍ନ ସ୍ଥାନରେ ବୋମାମାଡ଼ କରାଯାଇଥିଲା, ଯାହା ଯୋଗୁଁ 250ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଇରାନ ଶାନ୍ତି ବୁଝାମଣା ପାଇଁ ଏବେ କିଛି ନୂଆ ସର୍ତ୍ତ ରଖିଛି। ସେହି ସର୍ତ୍ତଗୁଡ଼ିକ ହେଲା, ହରମୁଜ ପ୍ରଣାଳୀ ଦେଇ ସିଏ ପ୍ରତିଦିନ ମାତ୍ର 15ଟି ତୈଳ ଟ୍ୟାଙ୍କର ଚଳାଚଳ ପାଇଁ ଅନୁମତି ଦେବ। ତା'ଛଡ଼ା ଇରାନର ଯେତିକି ଅର୍ଥ ଓ ଅନ୍ୟ ସମ୍ପତ୍ତି ଆମେରିକା ଜବତ କରିଛି, ସେଗୁଡ଼ିକୁ 2 ସପ୍ତାହ ଭିତରେ ଇରାନକୁ ଫେରାଇବାକୁ ପଡ଼ିବ। ଆଉ ଏକ ଘଟଣାକ୍ରମରେ ନାଟୋ ଦେଶଗୁଡ଼ିକ ହରମୁଜ ପ୍ରଣାଳୀକୁ ଖୋଲା ରଖିବା ପାଇଁ ଯଥେଷ୍ଟ ସାମରିକ ସହାୟତା କରନ୍ତୁ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରକାଶ କରିଛନ୍ତି। ନାଟୋ ଦେଶଗୁଡ଼ିକ ପାଇଁ ଏହା ଏକ ଅଲ୍ଟିମେଟମ୍ ବୋଲି କୁହାଯାଉଛି। ଟ୍ରମ୍ପ ମଧ୍ୟ ଖୁବ୍ ଶୀଘ୍ର ଇସ୍ରାଏଲ ଗସ୍ତରେ ଯିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଟ୍ରମ୍ପ ପୁଣି ଧମକ ଦେଇ କହିଛନ୍ତି କି ଆମେରିକାର ସୈନିକ ବହୁମାତ୍ରାରେ ଇରାନ ଆଖପାଖରେ ଅଛନ୍ତି। ଯଦି ଇରାନ ଶାନ୍ତି ବୁଝାମଣାକୁ ଠିକ୍ ଭାବେ ପାଳନ ନକରେ, ତାହେଲେ ତା ଉପରେ ଆମେରିକା ଆହୁରି ବଡ଼ ଧରଣର ଆକ୍ରମଣ କରିବ। ଟ୍ରମ୍ପ ମଧ୍ୟ ଇରାନକୁ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜରୁ ଅର୍ଥ ଆଦାୟ ତୁରନ୍ତ ବନ୍ଦ କରିବାକୁ କହିଛନ୍ତି। ଇତିମଧ୍ୟରେ ବ୍ରିଟେନ କହିଛି କି ରୁଷ ଦ୍ୱାରା ଇରାନକୁ ଗୁଇନ୍ଦା ତଥ୍ୟ ସହ ଡ୍ରୋନ୍ ଆକ୍ରମଣ ପାଇଁ ଟ୍ରେନିଂ ଦିଆଯାଉଛି। ସେପଟେ ଆମେରିକାରେ 18ରୁ 25 ବର୍ଷ ଯାଏଁ ଯୁବକମାନଙ୍କୁ ସେନାରେ ଯୋଗଦେବା ବାଧ୍ୟତାମୂଳକ କରାଯାଇଛି। ଭାରତ ତରଫରୁ ଇରାନରେ ଥିବା ସବୁ ଭାରତୀୟ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ମୁମ୍ବାଇସ୍ଥିତ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଇ ଭାରତ ଭିତରକୁ ବେଆଇନ ଭାବେ ସୁନା ଚାଲାଣ ପାଇଁ ପ୍ରୟାସ କରିବା ଅଭିଯୋଗରେ 24 ଜଣ ବିଦେଶୀ ମହିଳାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପ୍ରାୟ 38 କୋଟି ଟଙ୍କା ମୂଲ୍ୟର ସୁନା ଜବତ କରାଯାଇଛି। ଏହି ସମସ୍ତ ମହିଳା ନାଇରୋବିରୁ ଆସି ମୁମ୍ବାଇରେ ପହଞ୍ଚିଥିଲେ। ସେମାନଙ୍କୁ ବ୍ୟବହାର କରି ଏକ ସିଣ୍ଡିକେଟ୍ ସୁନା ଚାଲାଣ କରିବାକୁ ପ୍ରୟାସ କରୁଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଭାରତରେ ସୁରକ୍ଷା ଏଜେନ୍ସି ସକ୍ରିୟ ହୋଇଥିଲେ। ରୁଷ କହିଛି କି ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ତାର ଯେଉଁ ଇନ୍ଧନ ତୈଳ ଉପରେ କଟକଣା ଲଗାଯାଇଛି, ତାକୁ ସିଏ ଦକ୍ଷିଣ ଏସୀୟ ଦେଶମାନଙ୍କୁ 40% ରିଆତିରେ ଯୋଗାଇବାକୁ ରାଜି ଅଛି। ଦକ୍ଷିଣ ଏସିଆରେ ଭାରତ ସବୁଠୁ ଅଧିକ ପରିମାଣରେ ଇନ୍ଧନ ତୈଳ ରୁଷଠାରୁ କ୍ରୟ କରିଥାଏ। ତେଣୁ ରୁଷ ଦ୍ୱାରା ଉକ୍ତ ଅଫର ଭାରତକୁ ଦିଆଯାଇଥିବାର ମନେ କରାଯାଉଛି। ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହେବାର ଅଛି। ଏଥିରେ ବିଭାଗୀୟ ମନ୍ତ୍ରୀ ଓ ସଚିବମାନେ ଉପସ୍ଥିତ ରହିବେ। ଏହି ବୈଠକରେ ନୂଆ ପଞ୍ଚାୟତ ନୀତି ଏବଂ ପାନୀୟ ଜଳ ଯୋଗାଣ ପରିଚାଳନା ନେଇ ନୂଆ ନୀତି ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି। ବିଜେଡି ସଂସଦୀୟ ଦଳର ସଭାପତି ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ପତ୍ରକୁ ଦଳର ସଭାପତି ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। ସସ୍ମିତଙ୍କୁ ଏହି ପଦରୁ ହଟାଇବାକୁ ଦାବି କରି ବିଜେଡିର ଅନେକ ସାଂସଦ ନବୀନଙ୍କୁ ଚିଠି ଲେଖିଥିଲେ। ଏହାପରେ ସସ୍ମିତ ଉକ୍ତ ପଦରୁ ଇସ୍ତଫା ଦେଇଥିଲେ। ଚଳିତ ବର୍ଷ ଏପ୍ରିଲ 15ରୁ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। କିନ୍ତୁ 13 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବ୍ୟକ୍ତି ଏହି ଯାତ୍ରାରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି କୁହାଯାଇଛି। ତା'ଛଡ଼ା ଯାତ୍ରା ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମେଡିକାଲ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ବୋଲି ବାଧ୍ୟତାମୂଳକ କରାଯାଇଛି।
ଆସାମ, କେରଳ ଓ ପୁଡୁଚେରୀରେ ଗୁରୁବାର ବିଧାନସଭା ପାଇଁ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ପୁଡୁଚେରୀରେ 89.29%, ଆସାମରେ 85.10% ଏବଂ କେରଳରେ 77.50% ମତଦାନ ହାର ରେକର୍ଡ କରାଯାଇଛି। ଏହା 2021ର ଭୋଟ ହାରଠାରୁ ଅଧିକ ବୋଲି ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ସେନା ଦ୍ୱାରା ପରିଚାଳିତ ଏକ ସ୍କୁଲରେ ଭ୍ୟାନ୍ ଡ୍ରାଇଭର ଭାବେ କାର୍ଯ୍ୟରତ ଜଣେ ବ୍ୟକ୍ତିକୁ ସୁରକ୍ଷା ଏଜେନ୍ସି ଅଟକ ରଖିଛନ୍ତି। ତା ଫୋନରେ ତିନୋଟି ପାକିସ୍ତାନ ନମ୍ବର ସେଭ୍ କରାଯାଇଥିବାର ଜଣାପଡ଼ିବା ପରେ ସେ ସନ୍ଦେହ ଘେରକୁ ଆସିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା କିମ୍ବା ଆତଙ୍କବାଦୀଙ୍କ ସହ ତାର ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସାଇବର ଠକେଇ ରୋକିବାକୁ 10,000ରୁ ଅଧିକ ଟଙ୍କା ଅନଲାଇନରେ ଟ୍ରାନ୍ସଫର କଲେ ତାହାକୁ ଘଣ୍ଟାଏ ଡେରିରେ ଟ୍ରାନ୍ସଫର କରାଯିବା ପ୍ରସ୍ତାବ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ବିଚାର କରୁଛି। ଏହାଦ୍ୱାରା ସାଇବର ଠକମାନେ ତୁରନ୍ତ ନିଜ ଆକାଉଣ୍ଟକୁ ଅନ୍ୟ କାହା ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ।